ନହେଲେ ଖଟରେ ଗଡ଼ପଡ଼ ହେଉଥିବେ। ତାପରେ ହଠାତ୍ ଦେଖିବେ ଯେ ନିଦ ଲାଗିଯାଇଥିବ, ସକାଳେ ଉଠିଲେ, ଓ ମୁଁ ଶୋଇ ପଡ଼ିଥିଲି। ଆପଣ ଶୋଇବାକୁ ଚେଷ୍ଟା କଲେ କି?
ନା।
ଆପେ ଆସିଲା ନା। ତ ଏ ମାଆର ମେଡ଼ିଟେସନଟା ବି ସେମିତି ଅଟେ। ଆପଣ କୌଣସି ପ୍ରକାର ଏଫର୍ଟ କରୁନାହାନ୍ତି, ଏଫର୍ଟଲେସ୍ ପ୍ରାକ୍ଟିସ୍। ମୁଁ ଯଦି କହିଦେବି ଜପ କରନ୍ତୁ, ଧ୍ୟାନ କରନ୍ତୁ, ପାଠ କରନ୍ତୁ, ସ୍ତୋତ୍ର କରନ୍ତୁ, ଆପଣ ନିଜେ ନିଜେ ଭିତରୁ ବାହାନା କରିଦେବେ। ଆପଣ କ'ଣ କହିଲେ? ଆପଣ ମା ପାଖରେ ବସିବେ, ଅନ୍ that consciousness. ତା ବିଷୟରେ ଚିନ୍ତା କରନ୍ତୁ କହିନି, ତା ବିଷୟରେ ଜପ କରନ୍ତୁ କହିନି, ତା ବିଷୟରେ ପାଠ କରନ୍ତୁ କହିନି, ପଦ୍ମାସନ କରିକି ଆଖି ବନ୍ଦ କରିକି ସଂକଳ୍ପ କରିକି ବସିବେ କହିନି। ମୁଁ କହିଲି ସିମ୍ପଲ୍ ବସିବେ ଯେ ଏଇଟା ତା ପାଇଁ ବାସ୍। ଏଠି ମୋତେ ମେଡ଼ିଟେସନ୍ କରିବାର ନାହିଁ, ଜପ କରିବାର ନାହିଁ, ତପ କରିବାର ନାହିଁ, ପାଠ କରିବାର ନାହିଁ, ହବନ କରିବାର ନାହିଁ, କୀର୍ତ୍ତନ କରିବାର ନାହିଁ, ସ୍ତୋତ୍ର କରିବାର ନାହିଁ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ, ହବନ କିଛି କରିବାର ନାହିଁ।
ଏତିକି ପ୍ରାର୍ଥନା ମନେ ମନେ ଆସୁଥିବ।
ନାଇଁ, କେଉଁ ପ୍ରାର୍ଥନା ନାହିଁ।
କିଛି ନାହିଁ।
କିଛି ବି ନାହିଁ।
ଖାଲି ବସିଥିବା।
ଶୋଇଲା ବେଳେ କ'ଣ କ'ଣ କରନ୍ତି କି ଆପଣ? ମୁଁ ବର୍ତ୍ତମାନ ଶୋଇବି, ବାଁ ନାକରେ ନାକ ଯିବ, ମୁଣ୍ଡ ଟେକିବି ଆଉ ଶୋଇବାର ଅଛି, ଏମିତି କିଛି ପ୍ଲାନିଂ କରନ୍ତି କି? କିଛି କରନ୍ତି ନା? ନିଦ ଆପେ ଆସେ ନା? ନା ନିଦ ପାଇଁ କିଛି ମେସିନ୍ ଫେସିନ୍ ଲଗେଇଛନ୍ତି ଏଠି ସବୁ ମେସିନ୍ ଫେସିନ୍ ଲଗେଇକି?
ଶୋଇଲା ଆଉ କଣ?
ତ ଧ୍ୟାନ ପାଇଁ କେମିତି ଲଗେଇବେ ଆପଣ? କି କଥା, ମାଆଙ୍କର ଧ୍ୟାନ କରି ତ ସେଥିପାଇଁ ବି ସବୁ ପ୍ରୋସେସ୍ରେ ଯିବେ କାହିଁକି?
ଖାଲି ଚାହିଁକି ତାକୁ ବସିବେ।
ହଁ, ଚାହିଁ ନ ବି ପାରନ୍ତି, ଜରୁରୀ ନାହିଁ ଯେ ଫଟୋକୁ ହିଁ ଚାହିଁବେ। ବାହାରେ ଫଟୋ ମୂର୍ତ୍ତି ସ୍ଥାପନା ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା ଜାଗାରେ ମୁଁ କହେ ଯେ ଏଇଠି ସ୍ଥାପନା କରାଅ ନା। 100ଟା ମୂର୍ତ୍ତି ଫଟୋ ଘରେ ଆଣିକି ଟେନସନ୍ ହେଇକି ସିନ୍ଦୁର ଚନ୍ଦନ ଦୀପ ଭୋଗ କରିବା ଅପେକ୍ଷା ଏଇଠି ଥରେ କରେଇ ଦିଅ ନା। ଏଇଠି ସେ ଯଦି ପ୍ରତିଷ୍ଠା ହେଇଗଲା, ଚିଦାକାଶରେ ଯଦି ଆଖି ବନ୍ଦ କଲା ଆଉ ଫଟକି ଆଇଲା ସେଇଠି।